ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ଏ ବାବା ସଲ୍ଲୈଲେ।
ନମସ୍କାର, ମୁଁ ନ୍ୟୁଜ୍ ରିପୋର୍ଟର ସୁଦୀପ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଧାସଳଖ ଭାବରେ ଦେଖିପାରୁଥିବେ, ରାଜଶ୍ରୀ ଷ୍ଟୁଡିଓରୁ ମୁଁ ସିଧାସଳଖ ଲାଇଭ୍ ଦେବି। ଆମ ସହିତ ଆଜି ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି ମିଷ୍ଟର ବାବା କରନ୍ତି, ଯିଏକି ବହୁତ ଦିନ ହେଲା ଅଣ୍ଡରଗ୍ରାଉଣ୍ଡ ଥିଲେ। ତାଙ୍କୁ ଆଜି ପୋଲିସ ଗିରଫ କରିଛି ଆଉ ଡାଇରେକ୍ଟ ଆମ ପାଖକୁ ନେଇ ଆସିଛି। ସେ ଡାଇରେକ୍ଟ ଆମ ସହ କଥା ହେବେ, ମାନେ ସାର୍ଟ ଖୋଲିକି କଥା ହେବେ, ଖୋଲା କଥା ହେବା ତାଙ୍କ ସହ। ତେବେ ଚାଲନ୍ତୁ, ଡେରି ନକରି ଡାକିବା ବାବା କରନ୍ତି କି। ରାଜଶ୍ରୀ ସିଧାସଳଖ ଭାବରେ ଦେଖିପାରୁଥିବେ।
ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ଏ ବାବା ସଲ୍ଲୈଲେ।
ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚନ୍ତି ଭଣ୍ଡ ବାବା। ବାବାଙ୍କ ନାଁ ହଉଛି ବାବା କରନ୍ତି। କଣ କରନ୍ତି, ତେବେ ଚାଲନ୍ତୁ ପଚାରି ବୁଝିବା। ବାବା, ଆପଣ କଣ କରନ୍ତି?
ମାନ୍ୟବର, ମାନ୍ୟବର, ମାନ୍ୟବର। ମାନ୍ୟବର, ସେଇଟା ଥିଲା ମୋର ଗୋଟେ ଲୀଳା। ମାନ୍ୟବର, ମୁଁ କିଛି ଗଲତ କରିନି, କରିନି, କରିନି। ସେଟା ସବୁ ଉପରୁ ନିର୍ଦ୍ଦେଶ ଆସେ ମାନ୍ୟବର।
ରାଜଶ୍ରୀ, ସିଧା ସଳଖ ଭାବରେ ଦେଖିପାରୁଥିବେ ବାବା କିପରି ନିଜକୁ ମାନେ ପୁଣ୍ୟାତ୍ମା କହୁଛନ୍ତି ଆଉ ନିଜ ଭୁଲକୁ ଲୁଚଉଛନ୍ତି। ବାବା, ଝିଅମାନଙ୍କ ସହ ଆପଣ କଣ କରନ୍ତି? କଣ ପାଇଁ ଏମିତି ହଉଛନ୍ତି? ରାଜଶ୍ରୀ, ସିଧା ସଳଖ, କେବଳ ମୁଁ ସିଧା ସଳଖ ଦେଖେଇବି, ଟିକେ ବି ବଙ୍କା ଦେଖେଇବିନି। ଏଇପଟୁ ଟିକେ ବଙ୍କା ରହୁଛି, ପୁଣି ଏମିତି କରିଦେଲେ ସଳଖ ହେଇଯିବ, ପୁରା ସିଧା ସଳଖ।
ମାନ୍ୟବର, ଗୋଟେ ମିନିଟ, ଗୋଟେ ମିନିଟ ମାନ୍ୟବର, ଗୋଟେ ମିନିଟ। ମୋର ବ୍ରହ୍ମ ମୁହୂର୍ତ୍ତ ଆସିଗଲା ମାନ୍ୟବର। ମୁଁ ଏବେ ପ୍ରାର୍ଥନା କରିବି। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ।
ମାନ୍ୟବର,
ରେକର୍ଡିଂ କର ମାନ୍ୟବର।
ରାଜଶ୍ରୀ, ସିଧା ସଳଖ ଭାବରେ ଦେଖିପାରୁଥିବେ ବାବା କିପରି ନିଜ ଭୁଲକୁ ଟାଉଲ ପକେଇ ଘୋଡେଇବାକୁ ଚେଷ୍ଟା କରୁଛନ୍ତି। ଆମ ଆଗରେ, ଆମ ଆଖି ସାମ୍ନାରେ, କ୍ୟାମେରା ଆଗରେ କେମିତି ଅଭିନୟ କରୁଛନ୍ତି। ଆରେ ବାବା, ଏଇଟା କୋଉ ପ୍ରାର୍ଥନା?
କଥା କଣ କି ମାନ୍ୟବର, କାଲି ରାତିରେ ମୁଁ ଗୋଟେ ପବ୍ ଯାଇଥିଲି, ମଡର୍ନ ପ୍ରାର୍ଥନା ହଉଥିଲା। ସେଥିପାଇଁ ମୁଁ ମଡର୍ନ ଷ୍ଟାଇଲରେ ବୁଝିବା ପାଇଁ କଞ୍ଚା ହଳଦୀ, ମାନେ କଞ୍ଚା ହଳଦୀ ଭିତରେ ମୁଁ ତାକୁ ଖୋଜୁଛି। ମାନେ ତୁ ତାକୁ ଖୋଜିଲେ ସେଟା ଖୋଜିବ। ଆରେ ଗୋଟେ ଆଡ୍ରେସ ଦେଇ ସିନା ଗୋଟେ ଓୟକୁ ଯିବ। ତମେ ଓୟ କହିଦଉଛ, ସେ ଦୁନିଆ ସାରା ଖୋଜୁଛି ତାକୁ। ତୁ ତାକୁ ଖୋଜିଲେ ସେତାକୁ ଖୋଜିବ। ମାନ୍ୟବର, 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 ମନେକର ମୁଁ ତୁମର କାହ୍ନା।
ମିଷ୍ଟର କରନ୍ତି, ଆପଣଙ୍କୁ ବାବା କହିବାକୁ ବି ମତେ ଘୃଣା ଲାଗୁଛି। ଗୋଟେ କଥା ମତେ ସିଧା ସଳଖ ଭାବରେ କୁହନ୍ତୁ, ଆପଣ ଭଗବାନଙ୍କ ନାଁ ନେଇକି କାହିଁକି ଏମିତି କୁକର୍ମ କରୁଛନ୍ତି? ରାଜଶ୍ରୀ, ଦେଖିପାରୁଥିବେ ଲାଇଭରେ ଆମ ସହ ଅଛନ୍ତି ବାବା କରନ୍ତି, କାହିଁକି?
ଆରେ ମାନ୍ୟବର, ମୁଁ କିଏ ପଚାରୁଛୁ? ଆରେ ମୁଁ ହଉଛି ସୃଷ୍ଟିକର୍ତ୍ତା। ଆରେ ମୁଁ ହଉଛି ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ହଉଛି ମହେଶ୍ୱର। ଆରେ ସୃଷ୍ଟିକୁ ମୁଁ ତିଆରି କରିଛି ରେ ମାନ୍ୟବର। ମୋ ନାଁ ହଉଛି ବାବା କରନ୍ତି।
ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, ସଲ୍ଲୈଲେ, ସଲ୍ଲୈଲେ।
ବାବା ମାନଙ୍କ ନାଁ ସବୁ ଆପଣ ମାନେ ଜାଣିଥିବେ, କିନ୍ତୁ ଇଏ ଗୋଟେ ବାବା ନାଁ ଦେଇଛନ୍ତି ବାବା କରନ୍ତି। କାହିଁକି ଏପରି ନା, କଣ ପାଇଁ? ୟା ପଛର ରହସ୍ୟ କଣ ଆମକୁ ଟିକେ ଜଣେଇବେ କି?
ଆରେ ମୂର୍ଖ, ଆରେ ଗବଗାଣ୍ଡୁ, ଆରେ ମୋ ପାଖରେ ଗୋଟେ ଭକ୍ତି ରୂପକ କରତ ଅଛି ରେ, କରତ। ମୁଁ ସେ କରତରେ ସବୁକୁ ପ୍ରେମ ରୂପରେ କାଟେ, ସମସ୍ତଙ୍କୁ ନେଇକି କାଟେ ଟିକେ ଟିକେ। ଆରେ ସେଇଥିପାଇଁ ମୋର ବାବା କରନ୍ତି। ତୁ ମତେ ବୁଝିପାରିବୁନି ରେ ମାନ୍ୟବର। ମନେକର ମୁଁ ତୋର କାହ୍ନା।
ଇଶ୍କ ବାଲା ବାବା, ମୋର ପ୍ୟାର ବାଲା ବାବା।
ରାଜଶ୍ରୀ, ସିଧା ସଳଖ ଭାବରେ ଦେଖିପାରୁଥିବେ ବାବା କୋଉ ରେଟ୍ର ହିଷ୍ଟ୍ରିଆ, ମାନେ କଣ ନାହିଁ କଣ ଯୋଡ଼ି ଜାଡ଼ି କହୁଛନ୍ତି, ସେ ନିଜେ ହିଁ ଜାଣିଥିବେ।
ଗୋଟେ ମିନିଟ ମାନ୍ୟବର, ଗୋଟେ ମିନିଟ ମାନ୍ୟବର। ହିଷ୍ଟ୍ରିଆ କଣ? ହଁ? ଆରେ ମୁଁ ଉପରେ ସୃଷ୍ଟିକର୍ତ୍ତା ମାନ୍ୟବର, ମତେ ତମେ ବହୁତ ଗଲତ ବ୍ୟବହାର କରୁଛ ମାନ୍ୟବର। ମୁଁ ତମକୁ ଭସ୍ମ କରିଦେବି।
ରଙ୍ଗିଲା ରଙ୍ଗିଲା।
ଆରେ ବାବା କରନ୍ତି ନା କଣ ଉଡେଇଲ? ପାଉଡର ଭଳିଆ ଆସୁଛି, ଏ ପଣ୍ଡସ ପାଉଡର ଭଳିଆ ବାସୁଛି। କହୁଛନ୍ତି ବିଭୂତି ବାହାର କରୁଛନ୍ତି ହାତରୁ। ପଣ୍ଡସ ପାଉଡର କୋଉଠୁ ଭଳିଆ ମାରିକି ଆଇଥିଲେ ଖରାରେ କାଖ ତଳେ କଣ କୋଉଠି ଉଡେଇଦେଲେ। ଓହୋ, ରାଜଶ୍ରୀ, ସିଧା ସଳଖ ଭାବରେ ଏକା ଦେଖିପାରୁଥିବେ।
ମରିଗଲି, ମରିଗଲି।
ହ୍ୟାଲୋ ମାନ୍ୟବର। ହଁ ମାନ୍ୟବର, ମାନ୍ୟବର, ମାନ୍ୟବର। ହଁ, ଆଜି ରାତିରେ ମୋର ଆଣ୍ଠୁଆ ଗୋପାଳ ବେଶ ଅଛି ମାନ୍ୟବର, ଆଣ୍ଠୁଆ ଗୋପାଳ। ହଁ, ମୁଁ 1 କିଲୋମିଟର ଆଣ୍ଠେଇ ଆଣ୍ଠେଇ ଯିବି। ହୋଟେଲରେ ଲାଇନ କରି ଗୋପୀକୁ ବସେଇ ଦିଅ।
ହଁ ମାନ୍ୟବର, ହଁ, ଲହୁଣୀ ହାଣ୍ଡି ଦେଇ ତାଙ୍କୁ ବସାଅ। ହଁ ମାନ୍ୟବର, ମୁଁ କିଛି ଗଲତ କରିନି। ହଁ ମାନ୍ୟବର, ହଁ, ସେଇ ପାଖାପାଖିରେ ଦେଖ ମାନ୍ୟବର, ମୋର ଆଜି ଆଣ୍ଠୁଆ ଗୋପାଳ ବେଶ ଅଛି, କୋଉଥିରେ ଗଲତ କରିବନି। ହେଲା, ରଖୁଛି। ମାନ୍ୟବର, ତମେ ଯାହା କରିବା କଥା କର, ମୋର ସେପଟେ ଆଣ୍ଠୁଆ ଗୋପାଳ ବେଶ ଅଛି, ମୁଁ ଯାଏ ଆଗ ଆଣ୍ଠୁଆ ପ୍ରାକ୍ଟିସ କରିବି, ତାପରେ ଯିବି।
ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ଏ ବାବା ସଲ୍ଲୈଲେ।
ସେ ଶଳା ବାବା ନା ଆଉ କିଏ, ଆମେ ବି ନିଜେ କନଫ୍ୟୁଜ। ଏଇଭଳିଆ ଲୋକକୁ ଷ୍ଟୁଡିଓକୁ କାହିଁ ଆଣୁଛ? ଏଇଭଳିଆ ଲୋକ ଜମା ଆଣିବନି। କୁଆଡ଼େ ପଳେଇଲାଣି ସେ ଲୋକ, ଦେଖୁନାହାନ୍ତି। ରାଜଶ୍ରୀ, ସିଧା ସଳଖ ଭାବରେ ଦେଖିପାରୁଛୁ, ଏଥର ଲାଇଭ୍ ତମେ ଆସିବ ଆଉ ସିଧା ସଳଖ କରିବ। ହାଇ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ମନୋରଞ୍ଜନର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ରୂପରେ ଚିନ୍ମୟ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଏବେ ନୂଆ ନୂଆ ମନୋରଞ୍ଜନର ଏପିସୋଡ ଭରପୁର ଦବ। ଆପଣମାନେ ମନ ଖୋଲିକି ଏନ୍ଜୟ କରିବେ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଛୋଟ କାମ କରିବାକୁ କହିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣ ଯେତେ ମାତ୍ରାରେ ସେୟାର କରିବେ, ଆପଣଙ୍କ ଭଲ ପାଇବା ସେତେ ମାତ୍ରାରେ ମୋ ପାଖରେ ପହଞ୍ଚିବ। ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ଏସବୁ କରୁଛି। ଆପଣମାନଙ୍କର ସପୋର୍ଟ ମତେ ମିଳିଲେ ମୁଁ ବହୁତ ଖୁସି ହେବି। ଏତିକି କରିବେ। ଜୟ ଜଗନ୍ନାଥ।